ପ୍ରଧାନମନ୍ତ୍ରୀଙ୍କ ଆହ୍ୱାନ କ୍ରମେ ସାରା ଭାରତ ବର୍ଷରେ ଘର ଘର ତ୍ରିରଙ୍ଗାର ଶୋଭାଯାତ୍ରା ଅନୁଷ୍ଠିତ ହୋଇଥିବା ବେଳେ ସାରସକଣା ବ୍ଲକ ଅନ୍ତର୍ଗତ ଝାରପୋଖରିଆଠାରେ ତାରିଖ 11 ତାରିଖ ଦିବା 8 ଘଣ୍ଟିକା ସମୟରେ ବିଜେପି ସଭାପତି ରାଜେନ୍ଦ୍ର ବିଧାଣୀ, 56 ନମ୍ବର ଜୋନ୍ ଜିଲ୍ଲା ଉପସଭାପତି ତାପସ ଦତ୍ତ, ସଭାପତି 5 ନମ୍ବର ଜୋନ୍ ପ୍ରବୀର ମହାନ୍ତ, ଉପସଭାପତି ପ୍ରଶାନ୍ତ କୁମାର ସାମନ୍ତରାୟ ଓ ସମ୍ପାଦକଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏକ ବିଶାଳ ରାଲି ସ୍ଥାନୀୟ ଲୋକନାଥ ମନ୍ଦିରଠାରୁ ବାହାରି ଝାରପୋଖରିଆ ବଜାର ପରିକ୍ରମା କରିଥିଲା। ଏହି ରାଲିକୁ ଆନୁଷ୍ଠାନିକ ଭାବେ ମାନ୍ୟବର ସାରସକଣା ବିଧାୟକ ଭାଦବ ଚନ୍ଦ୍ର ହାଁସଦା ଉଦ୍ଘାଟନ କରିଥିଲେ। ଏହି କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ ସାରସକଣା ଗୋଷ୍ଠୀ ଉନ୍ନୟନ ଅଧିକାରୀ ସୁମନ ରାଜା ମହାନ୍ତି, ଭଦ୍ରକ ପ୍ରଭାରୀ ସଞ୍ଜୀବ ମହାନ୍ତି, ସୀମାନ୍ତ ମହାବିଦ୍ୟାଳୟର ଅଧ୍ୟକ୍ଷ ପ୍ରହ୍ଲାଦ ଅଗସ୍ତି, ତାଛଡ଼ା ବିଭିନ୍ନ ପୁରୁଖା ବିଜେପି ନେତା ମଧ୍ୟ ଯୋଗ ଦେଇଥିଲେ। ବିଭିନ୍ନ ଶିକ୍ଷାନୁଷ୍ଠାନର ଛାତ୍ରଛାତ୍ରୀମାନେ ତଥା ସିନିୟର ସିଟିଜେନର ସଦସ୍ୟମାନେ ଏହି ରାଲିରେ ଯୋଗଦେଇ କାର୍ଯ୍ୟକ୍ରମକୁ ସଫଳ ରୂପାୟନ କରିବା ପାଇଁ ଉଦ୍ୟମ କରିଥିଲେ। ଏହି କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ ଥିଲା ଜନସାଧାରଣଙ୍କ ମଧ୍ୟରେ ଶାନ୍ତି, ମୈତ୍ରୀ, ଏକତା ଓ ସଂହତିର କିପରି ସୁଚାରୁ ରୂପେ ରୂପାୟିତ ହୋଇପାରିବ। ଏକ ମହତ୍ ଉଦ୍ଦେଶ୍ୟ ନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହି କାର୍ଯ୍ୟକ୍ରମର ଆରମ୍ଭ କରିଥିଲେ। ତାଙ୍କର ଏହି ମହାନ ସ୍ୱପ୍ନ ସାକାର ହେଉ, ଏହା ହିଁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା। ସାରସକଣା ବ୍ଲକ ପ୍ରତିନିଧି ଦେବାଶିଷ ଶତପଥୀଙ୍କ ରିପୋର୍ଟ, ଦଶଭୁଜା ଟିଭି।